ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଏବଂ ଭଲରେ ଥିବେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସଂସ୍କୃତବିଦ୍ୟାପ୍ରବାହ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ଆପଣଙ୍କର ପାଠପଢ଼ା ଜାରି ରଖିଥିବେ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଅଭିଜ୍ଞାନଶାକୁନ୍ତଳମ୍ ନାଟକର ପ୍ରଥମ ଶ୍ଲୋକଟି। ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ଲୋକ। ଦେଖିବା ଆମେ ଦ୍ୱିତୀୟ ଶ୍ଲୋକରେ କ'ଣ ରହିଛି। ଏହାର ବକ୍ତା ହେଉଛନ୍ତି ସୂତ୍ରଧାର, ଶ୍ରୋତା ନଟୀ। ଆପରିତୋଷାତ୍ ବିଦୁଷାಂ ନ ସାଧୁ ମନ୍ୟେ ପ୍ରୟୋଗ ବିଜ୍ଞାନମ୍ ବଳବତ୍ ଅପି ଶିକ୍ଷିତାନାମ୍ ଆତ୍ମନମ୍ ପ୍ରତ୍ୟୟಂ ଚେତ। ଏହାର ଅନ୍ୱୟ: ବିଦୁଷାମ୍ ଆପରିତୋଷାତ୍ ପ୍ରୟୋଗ ବିଜ୍ଞାନମ୍ ସାଧୁ ନ ମନ୍ୟେ ବଳବତ୍ ଅପି ଶିକ୍ଷିତାନାಂ ଚେତଃ ଆତ୍ମନି ଅପ୍ରତ୍ୟୟମ୍। ଏହାର ଶବ୍ଦ ଅର୍ଥ ଆମେ ଦେଖିବା। ଶବ୍ଦ ଅର୍ଥ ମଧ୍ୟ ପରୀକ୍ଷାରେ ପଚାରିଦିଏ। ତ ସବୁ ଶବ୍ଦର ଅର୍ଥ କ'ଣ ଆମେ ଜାଣିବା, ମନେ ମଧ୍ୟ ରଖିବା, ସମସ୍ତେ ମନେ ରଖିବେ। ବିଦୁଷାମ, ବିଦୁଷାମର ଅର୍ଥ ହେଉଛି ବିଦ୍ୱାନମାନଙ୍କର, ଆପରିତୋଷାତ୍ ସମ୍ପୂର୍ଣ୍ଣ ସନ୍ତୋଷ ମିଳିବା ପର୍ଯ୍ୟନ୍ତ, ପ୍ରୟୋଗ ବିଜ୍ଞାନମ ଅଭିନୟ କଳା ପ୍ରଦର୍ଶନର ଜ୍ଞାନକୁ, ସାଧୁ ନ ମନ୍ୟେ ମୁଁ ସଫଳ ବୋଲି ମାନେ ନାହିଁ, ବଳବତ୍ ଅପି ଅତ୍ୟଧିକ ମାତ୍ରାରେ, ଶିକ୍ଷିତାନାମ ଉତ୍ତମ ରୂପେ ଶିକ୍ଷା ଲାଭ କରିଥିବା ବ୍ୟକ୍ତିମାନଙ୍କର ମଧ୍ୟ, ଚେତଃ ମନ, ଆତ୍ମନି ନିଜ ବିଷୟରେ ନିଜ ଯୋଗ୍ୟତା ଉପରେ, ଅପ୍ରତ୍ୟୟ ଅବିଶ୍ୱାସୀ ବା ସନ୍ଦେହଯୁକ୍ତ ହୋଇଥାଏ। ନେକ୍ସଟ ଦେଖିବା ଆମେ ସନ୍ଧି। ଶବ୍ଦ ଅର୍ଥ ସମସ୍ତେ ମନେ ରଖିଦେବେ। ସନ୍ଧି ଆମେ ଦେଖିବା। ପରିତୋଷାତ୍ ବିଦୁଷାମ, ପରିତୋଷାତ୍ ଯୁକ୍ତ ବିଦୁଷାମ, ଏଠାରେ ଯଶୋତ ସନ୍ଧି ହୋଇଛି। ବଳବତ୍ ଅପି, ବଳବତ୍ ଯୁକ୍ତ ଅପି, ଏଠାରେ ମଧ୍ୟ ଯଶୋତ ସନ୍ଧି ହୋଇଛି। ଶିକ୍ଷିତାନାମ ଆତ୍ମନି ଅପ୍ରତ୍ୟୟମ, ଶିକ୍ଷିତାନାମ ଯୁକ୍ତ ଆତ୍ମନି ଯୁକ୍ତ ଅପ୍ରତ୍ୟୟମ, ଶିକ୍ଷିତାନାମ ଯୁକ୍ତ ଆତ୍ମନି, ଏଠାରେ ବର୍ଣ୍ଣ ସଂଯୋଗ ବର୍ଣ୍ଣ ମେଳନ ହୋଇଛି। ଆତ୍ମନି ଯୁକ୍ତ ଅପ୍ରତ୍ୟୟମ, ଆତ୍ମନ୍ୟ ଅପ୍ରତ୍ୟୟମ, ଏଠାରେ ଇୟଣ ସନ୍ଧି ହୋଇଛି। ସନ୍ଧି ସମସ୍ତେ ଭଲ ଭାବରେ ପଢ଼ିବେ। ନେକ୍ସଟ ଦେଖିବା ଆମେ ସମାସ। ସମାସ କ'ଣ ରହିଛି? ପ୍ରୟୋଗ ବିଜ୍ଞାନମ, ପ୍ରୟୋଗସ୍ୟ ବିଜ୍ଞାନମ, ପ୍ରୟୋଗ ବିଜ୍ଞାନମ, ଏଠାରେ ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି। ଅପ୍ରତ୍ୟୟମ, ନ ପ୍ରତ୍ୟୟ ନୟ ତତ୍ପୁରୁଷ ସମାସ। ପରିତୋଷାତ୍ ଉପସର୍ଗଯୁକ୍ତ କୃଦନ୍ତ ପଦ ଅଟେ। ନେକ୍ସଟ ଦେଖିବା ଆମେ ସକାରଣ ବିଭକ୍ତି, ଯାହାକି ଅତୀବ ମହତ୍ତ୍ୱପୂର୍ଣ୍ଣ। ସକାରଣ ବିଭକ୍ତିରେ ହିଁ ଆମ ସମସ୍ତଙ୍କର ସିଲି ମିଷ୍ଟେକ୍ ହୋଇଥାଏ, ମୁଁ ଯେତିକି ଅନୁମାନ କରୁଛି। ତ ସକାରଣ ବିଭକ୍ତି ଆମେ ଭଲରେ ଦେଖିବା, ବୁଝିବା, ମନେ ରଖିବା। ବିଦୁଷାମ, ବିଦୁଷାମ ଷଷ୍ଠୀ ବିଭକ୍ତି ବହୁବଚନ। ସକାରଣ ବିଭକ୍ତି ଦେଖିବା। ସକାରଣ, ଏଠାରେ ପରିତୋଷ ଭାବବାଚକ ସଂଜ୍ଞା ଯୋଗୁଁ କର୍ତ୍ତରିଚ ସୂତ୍ର ଅନୁସାରେ କର୍ତ୍ତାରେ ଷଷ୍ଠୀ ବିଭକ୍ତି ହୋଇଛି। ପରିତୋଷାତ୍, ଏଠାରେ ପଞ୍ଚମ ବିଭକ୍ତି ଏକ ବଚନ। ତାର କାରଣ ଆମେ ଦେଖିବା। ଆ ଅବ୍ୟୟ ଉପସର୍ଗ ଯୋଗେ ଆଙ୍ଗ ମର୍ଯ୍ୟାଦା ବଚନେ ସୂତ୍ର ଅନୁସାରେ ଏଠାରେ ପଞ୍ଚମ ବିଭକ୍ତି ହୋଇଛି। ନେକ୍ସଟ ପ୍ରୟୋଗ ବିଜ୍ଞାନ, ଦ୍ୱିତୀୟ ବିଭକ୍ତି ଏକ ବଚନ। ମନ୍ୟେ କ୍ରିୟାର କର୍ମ ହୋଇଥିବାରୁ କର୍ତ୍ତରି ଇପ୍ସିତତମ କର୍ମ ସୂତ୍ର ଅନୁସାରେ ଏଥିରେ କର୍ମକାରକ ଓ ଦ୍ୱିତୀୟ ବିଭକ୍ତି ହୋଇଛି। ଶିକ୍ଷିତାନମ ଷଷ୍ଠୀ ବିଭକ୍ତି ବହୁବଚନ। ଚେତଃ ସଂଜ୍ଞା ପଦ ସହିତ ସମ୍ବନ୍ଧ ପ୍ରକାଶ କରୁଥିବାରୁ ଶେଷେ ଷଷ୍ଠୀ ସୂତ୍ର ଅନୁସାରେ ଏଠାରେ ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୋଇଛି। ଆତ୍ମନି ସପ୍ତମୀ ବିଭକ୍ତି ଏକବଚନ। ବିଶ୍ୱାସ ବା ସନ୍ଦେହର ଆଧାର ହୋଇଥିବାରୁ ଆଧାର ଅଧିକରଣ ସୂତ୍ର ଅନୁସାରେ ଏଠାରେ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଛି। ସମସ୍ତେ ବୁଝିପାରୁଛନ୍ତି? ସମସ୍ତେ ସବୁ ମନେ ରଖିଦେବେ। ନେକ୍ସଟ ଦେଖିବା ଆମେ ପ୍ରକୃତି ପ୍ରତ୍ୟୟ। ପରିତୋଷ, ପରି ଉପସର୍ଗ ତୁଷ ଧାତୁ ଖଇଁ ପ୍ରତ୍ୟୟ ହେଇ ପରିତୋଷ ଶବ୍ଦଟି ନିଷ୍ପନ୍ନ ହୋଇଛି। ପ୍ରୟୋଗ, ପ୍ର ଉପସର୍ଗ ୟୁଜ୍ ଧାତୁ ଖଇଁ ପ୍ରତ୍ୟୟନ ପ୍ରୟୋଗ ଶବ୍ଦ ନିଷ୍ପନ୍ନ। ମନ୍ୟେ ମନ୍ ଧାତୁରୁ ଲଟ୍ ଲକାର ଉତ୍ତମ ପୁରୁଷ ଏକବଚନ ଆତ୍ମନେପଦେ। ବିଜ୍ଞାନମ, ବି ଉପସର୍ଗ ଜ୍ଞାନ ଧାତୁ ଲ୍ୟୁଟ୍ ପ୍ରତ୍ୟୟ ବିଜ୍ଞାନମ। ଶିକ୍ଷିତ, ଶିକ୍ଷ ଧାତୁରୁ ତ ପ୍ରତ୍ୟୟ। ଶିକ୍ଷିତାନାମ ଶିକ୍ଷା ଯୁକ୍ତ ଇତଚ ପ୍ରତ୍ୟୟ। ପ୍ରତ୍ୟୟ ପ୍ରତି ଉପସର୍ଗ ଇ ଧାତୁ ଅଚ୍ ବା ଘଇଁ ପ୍ରତ୍ୟୟ। ପ୍ରତ୍ୟୟ। ନେକ୍ସଟ ଦେଖିବା ଆମେ ବିଶେଷଣମ ବିଶେଷ୍ୟ। ଶିକ୍ଷିତାନାମ ବିଶେଷଣ, ବିଦୁଷାମ ବିଶେଷ୍ୟ। ବିଦୁଷାମ ର ବିଶେଷଣ କି ନା ଶିକ୍ଷିତାନାମ।
ଏଠାରେ ବିଦୁଷାମ ପଦଟି ଲୋକାୟତ ଅଧ୍ୟାହୃତ ଅଛି କିମ୍ବା ଏହା ଶିକ୍ଷିତାନାମ ଚେତଃ ପ୍ରସଙ୍ଗରେ ବ୍ୟବହୃତ ହୋଇଛି। ଅପ୍ରତ୍ୟୟମ ବିଶେଷଣ, ଚେତଃ ବିଶେଷ। ଚେତଃ ବିଶେଷ ପଦର ବିଶେଷଣ ପଦ କିଏ ନା ଅପ୍ରତ୍ୟୟମ। ଚେତଃ ଅପ୍ରତ୍ୟୟମ। ଏହାର ଅର୍ଥ ହେଉଛି ବିଶ୍ୱାସହୀନ ବା ସନ୍ଦେହଯୁକ୍ତ ମନ। ଏଠାରେ ଚେତ ମନର ଅବସ୍ଥାକୁ ବୁଝାଇବା ପାଇଁ ଅପ୍ରତ୍ୟୟମ ବିଶେଷଣ ପଦ ପ୍ରୟୋଗ କରାଯାଇଛି। ଏହି ଶ୍ଲୋକର ସମ୍ପୂର୍ଣ୍ଣ ଶ୍ଲୋକର ଭାବାର୍ଥ ଆମେ ଦେଖିବା କ'ଣ କହି ରହିଛି ଶ୍ଲୋକରେ। ଏହି ଶ୍ଲୋକ ମାଧ୍ୟମରେ ମହାକବି କାଳିଦାସ ଜଣେ ପ୍ରକୃତ କଳାକାରର ବିନମ୍ରତାକୁ ଦର୍ଶାଇଛନ୍ତି। ବୁଝିପାରିଲେ? ସୂତ୍ରଧାର କହୁଛନ୍ତି ଯେ ଜଣେ କଳାକାର ନିଜେ ଯେତେ ପଣ୍ଡିତ ବା ଗୁଣୀ ହେଇଥାଉ ନା କାହିଁକି, ସେ ନିଜ କଳାକୁ କେତେବେଳେ ଯାଏଁ ସଫଳ ବୋଲି ଭାବିବା ଉଚିତ ନୁହେଁ, ଯେ ପର୍ଯ୍ୟନ୍ତ ସେହି କଳାର ସମୀକ୍ଷକ ବା ଦର୍ଶକ ତାହାକୁ ଦେଖି ସନ୍ତୁଷ୍ଟ ନ ହୋଇଛନ୍ତି। ଯେଉଁମାନେ ପ୍ରକୃତରେ ଶିକ୍ଷିତ, ସେମାନେ ଅହଙ୍କାରୀ କେବେ ହୁଅନ୍ତି ନାହିଁ, ବରଂ ନିଜ କାମକୁ ନେଇ ସବୁବେଳେ ସତର୍କ ଓ ସନ୍ଦେହରେ ଥାଆନ୍ତି ଯେ ସେଥିରେ କିଛି ତ୍ରୁଟି ରହିଗଲା କି, ଆମେ ଯାହା କରୁଛନ୍ତି ସେଥିରେ କିଛି ଭୁଲ ରହିଗଲା କି। ସେଥିପାଇଁ ସମସ୍ତେ ସତର୍କ ରହିଥାନ୍ତି ସବୁବେଳେ। ପ୍ରକୃତରେ ଯିଏ ଶିକ୍ଷା ଲାଭ କରିଛି, ଯିଏ ଶିକ୍ଷିତ, ସେମାନେ କେବେ ହେଲେ ଗର୍ବ ଅହଙ୍କାର କରିନଥାନ୍ତି। ନେକ୍ସଟ, ଏହି ଶ୍ଲୋକର କିଛି ପ୍ରଶ୍ନ ଉତ୍ତର ଆମେ ଦେଖିବା, ପରୀକ୍ଷା ଉପଯୋଗୀ। ପ୍ରଥମ ପ୍ରଶ୍ନ କ'ଣ ରହିଛି? ସୂତ୍ରଧାର କସ୍ୟ ଆପରିତୋଷାତ୍ ପ୍ରୟୋଗ ବିଜ୍ଞାନಂ ସାଧୁ ନ ମନ୍ୟତେ। ଆନ୍ସର ଦେଖାଗଲା। ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? ବିଦୁଷମ୍। ନେକ୍ସଟ ପ୍ରଶ୍ନ, ଶିକ୍ଷିତାନାಂ ଚେତଃ ଆତ୍ମନି କୀଦୃଶं ଭବତି? ଏଠା ରାଇଟ୍ ଆନ୍ସର କ'ଣ ହେଇଯିବ? ଅପ୍ରତ୍ୟୟମ। ନେକ୍ସଟ ପ୍ରଶ୍ନ, ପରିତୋଷାତ୍ ଇତି ପଦେ କା ବିଭକ୍ତି ଅସ୍ତି? ଏଟା ରାଇଟ୍ ଆନ୍ସର କ'ଣ ହେଇଯିବ ନା ପଞ୍ଚମୀ। ଏଇଭଳି ପ୍ରଶ୍ନ ହିଁ ପରୀକ୍ଷାରେ ସବୁ ଆସିଥାଏ, ବହୁତ ଇମ୍ପୋର୍ଟାଣ୍ଟ ପିଲେ, ମନେ ରଖିବେ ସମସ୍ତେ। ଅପ୍ରତ୍ୟୟಂ ଚେତଃ ଅତ୍ର ବିଶେଷଣ ପଦಂ କିମ୍ ଅସ୍ତି? ଏଥିରେ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପ୍ରତ୍ୟୟମ। ଚେତଃର ବିଶେଷଣ ପଦ କିଏ ନା ଅପ୍ରତ୍ୟୟମ। ନେକ୍ସଟ ପ୍ରଶ୍ନ, ପ୍ରୟୋଗ ବିଜ୍ଞାନମ ପଦେ କଃ ସମାସଃ ଅସ୍ତି? ଏଥିରେ ସମାସ କ'ଣ ରହିଛି? ପ୍ରୟୋଗ ବିଜ୍ଞାନମ, ପ୍ରୟୋଗସ୍ୟ ବିଜ୍ଞାନମ, ପ୍ରୟୋଗ ବିଜ୍ଞାନମ, ଷଷ୍ଠୀ ତତ୍ପୁରୁଷ ସମାସ। ନେକ୍ସଟ ପ୍ରଶ୍ନ, ବଲବତ୍ ଅପି ଇତ୍ୟସ୍ୟ ପଦସ୍ୟ ଉଚିତಂ ସନ୍ଧି ବିଚ୍ଛେଦಂ କିମ୍? ଏହାର ସନ୍ଧି ବିଚ୍ଛେଦ କ'ଣ ନା ରାଇଟ୍ ଆନ୍ସର ହେଇଯିବ ବି ଅପସନ୍, ବଲବତ୍ ଯୁକ୍ତ ଅପି। ନେକ୍ସଟ ପ୍ରଶ୍ନ, ଆପରିତୋଷାତ୍ ଇତ୍ୟତ୍ର କସ୍ୟ ଅବ୍ୟୟସ୍ୟ ଯୋଗେ ପଞ୍ଚମ ବିଭକ୍ତି ଅଭବତ୍? ଏଠାରେ କେଉଁ ଅବ୍ୟୟ ରହିଛି? ଆନ୍ସର ହେଇଯିବ ଆ ଉପସର୍ଗ, ଆ ଅବ୍ୟୟ। ସବୁ ଅବ୍ୟୟ, ସବୁ ଉପସର୍ଗ ଗୋଟେ ଗୋଟେ ଅବ୍ୟୟ। ଚେତଃ ଇତି ପଦସ୍ୟ କଃ ଅର୍ଥ ଅସ୍ତି? ଏଠାରେ ରାଇଟ୍ ଆନ୍ସର ହେଇଯିବ ମନ। ନେକ୍ସଟ ପ୍ରଶ୍ନ, ଶିକ୍ଷିତାନାମ ଇତି ପଦେ କା ବିଭକ୍ତି ବଚନମ ଚ ଅସ୍ତି? ଏଠାରେ ରାଇଟ୍ ଆନ୍ସର କ'ଣ ହେଇଯିବ? ଶିକ୍ଷିତାନାମ ଷଷ୍ଠୀ ବିଭକ୍ତି ବହୁବଚନ। ଶବ୍ଦରୂପ ଧାତୁରୂପ ମଧ୍ୟ ସମସ୍ତେ ମନେ ରଖିଦେବେ। ନେକ୍ସଟ ପ୍ରଶ୍ନ, ଅପ୍ରତ୍ୟୟମ ଇତି ପଦେ କଃ ସମାସ ଅସ୍ତି? ନୈ ତତ୍ପୁରୁଷ ସମାସ। ରାଇଟ୍ ଆନ୍ସର ହେଇଯିବ କ'ଣ? ନୈ ତତ୍ପୁରୁଷ ସମାସ। ନେକ୍ସଟ ପ୍ରଶ୍ନ, ଆତ୍ମନ୍ୟ ପ୍ରତ୍ୟୟମ ଇତ୍ୟତ୍ର କା ସନ୍ଧି ଅସ୍ତି? ଏଠାରେ ସନ୍ଧି କ'ଣ ରହିଛି? ୟଣ ସନ୍ଧି। ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ ପ୍ରଶ୍ନ, ବିଦୁଷାମ ଇତି ପଦಂ କସ୍ମିନ୍ ଲିଙ୍ଗେ ପ୍ରୟୁକ୍ତମ୍ ଅସ୍ତି? ବିଦୁଷାମ କେଉଁ ଲିଙ୍ଗରେ ଅଛି? ଏଥିରେ ରାଇଟ୍ ଆନ୍ସର କ'ଣ ହେଇଯିବ ନା ପୁଲିଙ୍ଗ। ବିଦୁଷାମ ଇତି ପଦସ୍ୟ ମୂଳ ପ୍ରାତିପାଦିକं ମୂଳ ଶବ୍ଦ କିମ୍ ଅସ୍ତି? ମୂଳ ପ୍ରାତିପାଦିକ କ'ଣ? ବିଦ୍ୟୁତ ଶବ୍ଦ। ମନ୍ୟେ ଇତି କ୍ରିୟାପଦେ କଃ ଲକାର, କଃ ପୁରୁଷ, କିಂ ବଚनं ଚ ଅସ୍ତି? ଏଠାରେ ରାଇଟ୍ ଆନ୍ସର କ'ଣ ହେଇଯିବ?
ଅପସନ୍ ସି ଲଟ୍ ଲକାର ଉତ୍ତମ ପୁରୁଷ ଏକବଚନ। ନେକ୍ସଟ ପ୍ରଶ୍ନ, ବିଜ୍ଞାନମ ଇତି ପଦେ କଃ ପ୍ରତ୍ୟୟ ପ୍ରୟୁକ୍ତ ଅସ୍ତି? ଏଠାରେ ଆନ୍ସର କ'ଣ ହେଇଯିବ ନା ଲ୍ୟୁଟ୍ ପ୍ରତ୍ୟୟ। ନେକ୍ସଟ ପ୍ରଶ୍ନ, ଶିକ୍ଷିତାନାମ ଇତ୍ୟତ୍ର କସ୍ୟ ସୂତ୍ରସ୍ୟ ନିୟମ ଅନୁସାରं ଷଷ୍ଠୀ ବିଭକ୍ତି ଅଭବତ୍? କେଉଁ ସୂତ୍ର ଅନୁସାରେ ଶିକ୍ଷିତାନାମ ହୋଇଛି? ଶେଷେ ଷଷ୍ଠୀ। ଏଟା ଟିକେ ଓଲଟା ହେଇଯାଇଛି, ଷଷ୍ଠୀ ଶେଷେ, ଏଟା ଶେଷେ ଷଷ୍ଠୀ ହେବ। କିଛି ବି ଭୁଲ ଥିଲେ ନିହାତି ଆପଣମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ ଭୁଲ ରହିଲା। ଆତ୍ମନି ଇତି ପଦେ କା ବିଭକ୍ତି ଅସ୍ତି? ଏଠାରେ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ସପ୍ତମୀ ବିଭକ୍ତି। ବିଜ୍ଞାନମ ଇତି ପଦେ ପ୍ରକୃତ୍ୟା ଧାତୋଃ ସ୍ୱରୂପಂ କିମ୍? ଆନ୍ସର୍ କ'ଣ ହେଇଯିବ? ଜ୍ଞା ଧାତୁ। ଆଜିର ଅନ୍ତିମ ପ୍ରଶ୍ନ ଥିଲା। ଆଜି ପାଇଁ ଏତିକି ଥିଲା। ପୁଣି ନେକ୍ସଟ କ୍ଲାସ୍ରେ ପୁଣି କିଛି ମୁଁ ନୂଆ ନେଇକି ଆସିବି। ଧନ୍ୟବାଦ। ଆଶା କରୁଛି ଆଜିର କ୍ଲାସ୍ଟି ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ଆପଣମାନେ ନିହାତି ଦେଖିବେ। ଆଶା କରୁଛି ଆପଣମାନେ କେମିତି ଲାଗିଲା ସମସ୍ତେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯାହା ଭୁଲ ଥିଲେ ମୋତେ କ୍ଷମା କରିଦେବେ। ଯାହା ଭୁଲ ଥିଲେ ମଧ୍ୟ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ ଭୁଲ ରହିଲା। ଧନ୍ୟବାଦ।